ମାହାଙ୍ଗା ମର୍ଡର ପ୍ରସଙ୍ଗକୁ ନେଇ ବିଧାନସଭାରେ ପୁଣି ହଙ୍ଗାମା। ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବିରେ ବିରୋଧୀ ବିଜେପି ସଦସ୍ୟ ବଡ଼ ଧରଣର ହଟ୍ଟଗୋଳ କରିଛନ୍ତି। ପୋଡିୟମ ତଳକୁ ଆସି ବିଜେପି ବିଧାୟକମାନେ ନାରାବାଜି କରିଛନ୍ତି। ଆଉ ଏଥିପାଇଁ ଗୃହକୁ ବାରମ୍ବାର ମୁଲତବୀ କରିଛନ୍ତି ବାଚସ୍ପତି।
ତା ସହିତ ପୁରା ରାଜ୍ୟରେ ପ୍ରତ୍ୟେକ ର ନିର୍ମାଣ କରାହେଇଛି।
ବିଧାନସଭାରେ ହଙ୍ଗାମା। 6 ଦିନ ଧରି ଧାନ କିଣାକୁ ନେଇ ବିଧାନସଭା ଅଚଳ ହେବା ପରେ ଏବେ ଟାର୍ଗେଟରେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ପ୍ରସଙ୍ଗ ହେଉଛି ମାହାଙ୍ଗା ଡବଲ ମର୍ଡର।
ଯାହା ନାଁରେ ଏଫଆଇଆର୍ ଦର୍ଜ ଅଛି 13 ନମ୍ବର ଲିଷ୍ଟରେ, ସେ ଲୋକ ବିଧାନସଭାରେ ବସିପାରିବ କିପରି?
ସହିତ ପୁରା ରାଜ୍ୟରେ ପ୍ରତ୍ୟେକ
ବିରୋଧୀ ଦଳ ନେତା ଅଭିଯୋଗ କରୁଛନ୍ତି, ଆଇନ ମନ୍ତ୍ରୀଙ୍କ ନାଁ 13ତମ ମୁଦାଲା ଭାବେ ରହିଛି, ତେଣୁ ତାଙ୍କୁ ବହିଷ୍କାର କରାଯାଉ। କଂଗ୍ରେସ ମଧ୍ୟ ମନ୍ତ୍ରୀଙ୍କୁ ଟାର୍ଗେଟ କରିବାରେ ପଛରେ ରହିନାହିଁ।
ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ ଏବଂ ରାଜ୍ୟ ସରକାର ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାରେ ପୁରାପୁରି ବିଫଳ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି କଥା ଉଠାଇବାରୁ ଜାନୁଆରୀ 2 ତାରିଖରେ ମାହାଙ୍ଗାରେ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଘଟଣାର ପାଖାପାଖି ଏକ ମାସ ପରେ ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା।
ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଇନ ତା ବାଟରେ ଯିବ। ମାହାଙ୍ଗା ଘଟଣାରେ ସରକାର ଉଚିତ ପଦକ୍ଷେପ ନେଇଛନ୍ତି, ଆସାମୀମାନଙ୍କୁ ଗିରଫ କରାଯାଇଛି, ଆଇନ ତା ବାଟରେ କାମ କରୁଛି ଏବଂ ଆଗାମୀ ଦିନରେ ଯାହା ଆଇନ ଅନୁଯାୟୀ ଉଚିତ ପଦକ୍ଷେପ ହେବ ତାହା ନିଶ୍ଚିତ ଭାବରେ ସେଠି ଗ୍ରହଣ କରାଯିବ, ଏଥିରେ ସନ୍ଦେହ ନାହିଁ।
ସହିତ ପୁରା ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ଗୋଟେ ଫାୟାର ଷ୍ଟେସନ।
ସେପଟେ ବିଧାନସଭାକୁ ସ୍ୱାଭାବିକ କରିବାକୁ ବାଚସ୍ପତି ସର୍ବଦଳୀୟ ବୈଠକ ଡକାଇଥିଲେ ବି ଏହା ଫେଲ୍ ମାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।